ଯାଜପୁରରେ ହେବ ମେଡିକାଲ କଲେଜ। ରାଜ୍ୟ କ୍ୟାବିନେଟ୍ରେ ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହିପରି କ୍ୟାବିନେଟ୍ ବୈଠକରେ ପୁରୀ ମେଡିକାଲ କଲେଜ ପାଇଁ ଆର୍ଥିକ ଅନୁଦାନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିସହିତ ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମଧ୍ୟ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଶ୍ରୀଲିଙ୍ଗରାଜ ମନ୍ଦିରର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରାଯିବ।
ଯାଜପୁରରେ ହେବ ମେଡିକାଲ କଲେଜ। ଯାଜପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଯାଜପୁର ଜିଲ୍ଲାବାସୀଙ୍କ ଦାବିକୁ ଗୁରୁତ୍ୱ ଦେଇ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଯାଜପୁରରେ ଟର୍ନ କି ମାଧ୍ୟମରେ 100 ସିଟ୍ର ମେଡିକାଲ କଲେଜ ଏବଂ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପ୍ରତିଷ୍ଠାକୁ କ୍ୟାବିନେଟ୍ ମୋହର ଦେଇଛି। ଏଥିପାଇଁ 426 କୋଟି 51 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁରୀ ହୋଇଛି। ସେହିପରି ପୁରୀ ମେଡିକାଲ କଲେଜକୁ 650 ବେଡ୍ ବିଶିଷ୍ଟ ହସ୍ପିଟାଲ କରାଯିବ। ଏଥିପାଇଁ 224 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଉଭୟ ଜିଲ୍ଲାର ମେଡିକାଲ କଲେଜ ଓ ହସ୍ପିଟାଲର କାର୍ଯ୍ୟ L&T ବହନ କରିବ ଏବଂ ଏହାକୁ 36 ମାସ ଭିତରେ ସାରିବ।
ବିକାଶର ଧାରାକୁ ଆଉ ପାଦେ ଆଗେଇ ନେବା ପାଇଁ ତଥା ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଯାଜପୁରରେ ଏକ 100 ଶଯ୍ୟା ବିଶିଷ୍ଟ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀଠାରେ ଥିବା ସରକାରୀ ଭେଷଜ ମହାବିଦ୍ୟାଳୟରେ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ଡାକ୍ତରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ସେହିପରି ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଲିଙ୍ଗରାଜ ମନ୍ଦିର ବିକାଶ କାର୍ଯ୍ୟ ପରିଦର୍ଶନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ। ନୂଆ ଅଧ୍ୟାଦେଶ ଅନୁଯାୟୀ ଶ୍ରୀ ଲିଙ୍ଗରାଜ ମନ୍ଦିରର ପରିଚାଳନା ଦାୟିତ୍ୱ ଏକ କମିଟିକୁ ନ୍ୟସ୍ତ କରାଯିବ। ଏହାଦ୍ୱାରା ମନ୍ଦିରର ପରିଚାଳନା ସଠିକ୍ ଭାବେ ହୋଇପାରିବ। ଏହାଦ୍ୱାରା ମନ୍ଦିରର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା ଓ ପରିଚାଳନାରେ ମଧ୍ୟ ସୁବିଧା ହୋଇପାରିବ। ଏଥିସହିତ ସେବକମାନଙ୍କର ଭୂମିକା ଓ ଦାୟିତ୍ୱ ନିର୍ଦ୍ଧାରଣ କରାଯିବ। ମନ୍ଦିର ପାଇଁ ଏକ ପାଣ୍ଠି ମଧ୍ୟ ଗଠନ କରାଯିବ।
ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି।
ସେପଟେ କ୍ୟାବିନେଟ୍ର ନିଷ୍ପତ୍ତିକୁ ନେଇ ଦେଖାଦେଇଛି ଉତ୍ସାହ। ଶ୍ରୀଲିଙ୍ଗରାଜ ମନ୍ଦିରରେ 10,000 ଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଇଛି। ସେହିପରି ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ବାବଦରେ ନିଆଯାଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ, ସ୍ଥାନୀୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ଏଙ୍କର ଯେଉଁ ଅବଦାନ ଆଜି ଆମେ ସେବାୟତମାନେ ତାକୁ ଭୁଲିବୁନି। ଯାହା ହେଉ, ଏତେ ଦିନକରେ ଆଜି ଲିଙ୍ଗରାଜଙ୍କର ଗୋଟେ ଏତେ ବଡ଼ ଐତିହ୍ୟ ଗୋଟେ ତିଆରି କଲେ ଆଇନ, ସେଇଟା ଆମ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ।
ଯେମିତି 1954 ମସିହାରେ ଜଗନ୍ନାଥଙ୍କର ଆକ୍ଟ ତିଆରି ହେଇଥିଲା, ସେମିତି ଆଜି 2020 ମସିହାରେ ଓଡ଼ିଶା ସରକାର ଏ ଆକ୍ଟଟି ତିଆରି କରିଛନ୍ତି, ଅଧ୍ୟାଦେଶ ଆଣିଛନ୍ତି, ଆକ୍ଟରେ ପରିଣତ ହେବ। ତେଣୁ ଆମେମାନେ ସମସ୍ତେ ଏହାକୁ ସ୍ୱାଗତ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଓଡ଼ିଶା ସରକାରଙ୍କ ପାଖରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଥିଲୁ। ବହୁତ ଦିନର ଗୋଟେ ଆବଶ୍ୟକତା ଥିଲା ମେଡ଼ିକାଲ କଲେଜ କାର୍ଯ୍ୟକ୍ଷମ ହେବା ପାଇଁ। ମେଡ଼ିକାଲ କଲେଜ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହସ୍ପିଟାଲଟି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଅର୍ଥ ମଞ୍ଜୁର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। 650 ବେଡ଼୍ ସେଥିରେ ରହିବ। ତେଣୁ ନିଶ୍ଚିତ ଭାବରେ ଏକ ଆନନ୍ଦର କଥା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଜଣାଉଛୁ।
ରାଜ୍ୟରେ ବର୍ତ୍ତମାନ 5ଟି ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗକୁ ମୋଟ 10ଟି ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ଏହି ମ୍ୟାପ୍ରେ ଯୋଡ଼ି ହୋଇଛି Jajpur. Bureau report, News 7।